ରାଜଧାନୀର ରାଜରାସ୍ତାରେ ବୀଭତ୍ସ ହତ୍ୟା। କ୍ୟାପିଟାଲ ଥାନାଠାରୁ ମାତ୍ର 200 ମିଟର ଦୂରରେ ଯୁବକଙ୍କୁ ହାଣିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିବା ଯାହା ପୋଲିସ ସୂଚନା ଦେଉଛି। ଅଭିଯୁକ୍ତମାନଙ୍କୁ ବାନ୍ଧିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ।
ରାଜଧାନୀରେ ବୀଭତ୍ସ ହତ୍ୟା। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପିଚ୍ ରାସ୍ତାରେ ଖଣ୍ଡାରେ ହାଣିଦେଲେ। ମୃତ ଯୁବକ ସେହି ଅଞ୍ଚଳର କାଳିଆ ଓରଫ ସୁଶାନ୍ତ ନାୟକ। ଭୋରରୁ 4ରୁ 5 ଜଣ ଦୁର୍ବୃତ୍ତ କାଳିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ କରିଥିଲେ। ୟୁନିଟି 1 ବାଳିକା ବିଦ୍ୟାଳୟ ସାମ୍ନାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ପରିବାର ଲୋକ ସଙ୍ଗେ ସଙ୍ଗେ କାଳିଆଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ। ତେବେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ କାଳିଆର ମୃତ୍ୟୁ ହୋଇସାରିଥିଲା।
ଯେଉଁ ସୁଜିତ ନାୟକ ଦୁଇଥର ତିନିଥର ଯାଇଛି ରାତିରେ, ମୁଁ ନିଜେ ଆଜ୍ଞା ଦେଖିଛି। ଗାଇନିଂ ଗଲା, ତାପରେ ଦେଖିଲି, ମୁଁ କହିଲି ଏଇଟା ଯାଉଛି ଆସୁଛି, କ'ଣ କରିବି ମୁଁ, ଏଇଟା ଛାଡ଼, ସିଏ କ'ଣ ଯାହାହେଲେ ମୁଁ ବୁଝିଦେବି। ଆଉ ଏଇଆ ଭାବିଲେ କହିଲା ବେଳକୁ ଇଏ ଏମିତି ଗୋଟେ ଯୋଜନା ରଖିକି ମୋ ସାନ ଭାଇ ଯାଉଥିଲା ତା ବୋହୂ ପିଲାକୁ ନେଇକି ଆଜି 4ଟା ରାତିରେ BMC duty, BMC ଡ୍ୟୁଟିରୁ ଛାଡ଼ିକି ଆସୁଥିଲା, ତାକୁ ସେଇ ଛକ ଗଳି ପାଖରେ ଆଜ୍ଞା ହାଣି ଦେଇଛନ୍ତି।
ପରେ ମୋ ଝିଅ ସିଜରିଂ ହେଇକି ଡେଲିଭରି ହେଲା। ଡେଲିଭରି ହେବାରୁ ମୁଁ ମେଡ଼ିକାଲରେ ରହିଲି। 4 ନମ୍ବରରେ ବି ମୋତେ ଯାଇଛନ୍ତି ଖୋଜିବାକୁ, ମାରିବାକୁ, ହାଣିବାକୁ। ମୋ ଦିଅର ଏଥିରେ କିଛି ଆମ ପାଟିମୁଣ୍ଡ କିଛି ବି କରିନାହାନ୍ତି, କେହି ବି ପାଟି ଫିଟେଇ ନାହାନ୍ତି। ଏମିତି ମୁଁ କେସ୍ ଦେଇଛି, ସେ ବି କାହାକୁ ମୁଁ କିଛି ଜଣେଇ ନଥିଲି, ମୁଁ ଯାଇକି ନିଜେ ନିଜେ କେସ୍ ଦେଇଥିଲି। ସାର୍ ମାନେ କେହି ବୁଝୁନାହାନ୍ତି।
ସେ ବି ସେ ତାଙ୍କୁ କିଛି କହିନି, ତାର ସେ କାମ ଚାକିରି କରିକି ତାର ସେ ରହେ ଘରେ। ଆଜି ସକାଳେ ତା ସ୍ତ୍ରୀକି ଯାଇଛି ଛାଡ଼ିବାକୁ, ଛାଡ଼ିକି ସବୁବେଳେ ଆସେ, ସବୁବେଳେ ଛାଡ଼ିକି ଆସିକି ଶୋଇବ, ପୁଣି ଉଠିକି କାମକୁ ଯାଏ। ସେ ଛାଡ଼ିବାକୁ ଯାଇଛି, ତାପରେ ମଝିଆ ଭାଇ ଭାଉଜ ଯିବା ପରେ ବାଟରେ ଏଇ ମୁହଁରେ ଦେଖିଲେ, ସେଇ ଘରୁ ଏଇଠୁ ଆମ ସାହିରୁ ବାହାରିଲେ ମୁହଁଟା ଆମର, ସେଇଠି ଦେଖିଲା ସେ କୋଚିଆ ମୋଚିଆ ହେଇକି ପଡ଼ିଛି।
ହତ୍ୟାକାରୀମାନେ ମୃତ ସୁଶାନ୍ତଙ୍କ ନାବାଳିକା ଝିଆରୀଙ୍କୁ ଅସଦାଚରଣ କରିଥିଲେ। ଏନେଇ ଥାନାରେ ଏତଲା ମଧ୍ୟ ହୋଇଥିଲା। ସେହି ଘଟଣାକୁ ନେଇ ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟାକାରୀଙ୍କ ସମ୍ପର୍କରେ ପୋଲିସ ପାଖରେ ସୂଚନା ରହିଛି। କ୍ୟାପିଟାଲ ଥାନା ପୋଲିସ 2ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଛାନଭିନ୍ କରିଛି।
ସବ୍ ଇନ୍ସପେକ୍ଟର୍ସ ଆଣ୍ଡ ଅଦର ଅଫିସର୍ସର ଗଠନ କରାଯାଇଛି। IIC ନିଜେ ଏ କେସ୍କୁ ଦେଖୁଛନ୍ତି ଆଉ ଆମେ ମଧ୍ୟ ଏହାକୁ ସୁପରଭାଇଜ କରୁଛୁ। ଆଉ ସେ ଯେଉଁ ସସ୍ପେକ୍ଟ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଖୋଜା ହେଉଛି ଆଉ ଅତି ଶୀଘ୍ର ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
କ୍ୟାପିଟାଲ ଥାନା ଅଧୀନରେ ହୋଇଥିବା ବିଭତ୍ସ ହତ୍ୟାକାଣ୍ଡରେ ଏବେ ବି ପୋଲିସର ହାତ ଖାଲି। ହେଲେ 2ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନକୁ ଚଢ଼ାଉ ପାଇଁ ପଠାଯାଇଛି। ତେବେ ଏହି ହତ୍ୟାକାଣ୍ଡ କାହିଁକି ଘଟିଲା, ପୂର୍ବରୁ ଏହି ଘଟଣାକୁ ନେଇ କିଛି କେସ୍ ବାସ୍ ଥିଲା କି, ତାର ଛାନଭିନ୍ କରୁଛି କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନିରଜ ପଟ୍ଟନାୟକ, ନ୍ୟୁଜ୍ 7।